Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଏଇ ଯେଉଁ ପାଗଟାକୁ ଟିକେ ଜମେଇବା ପାଇଁ ଆଉ ଟିକେ ଥଣ୍ଡା ପାଗକୁ ଟିକେ କମେଇ ଗରମ କରିବା ପାଇଁ ଟିକେ ଚାଲନ୍ତୁ ସୁପ୍ କରିଦେବା। ତ ମୁଁ ଏଇଠି ସବୁ ପରିବା ଭେଜି ସବୁ କାଟି ଦେଇଛି ଆଉ ରସୁଣ ଲଙ୍କା ସବୁ ଛେଚି ଦେଇଛି। ପ୍ରଥମେ କର୍ଣ୍ଣଫ୍ଲାୱାର ପାଣିରେ ଗୋଳେଇ ରଖିଦେଲି। ତେଲରେ ଟିକେ ଜିରା ଦେଇ ରସୁଣ ଆଉ ଲଙ୍କାକୁ ଭଲ ଭାବରେ ଭାଜି ଦେଇକି ଯେତିକି ସବୁ ବିନ୍ସ, ଗାଜର, ସୋୟାବିନ୍, ପିଆଜକୁ ଭଲ ଭାବରେ ଭାଜିଦେଲି। ଟିକେ ଲୁଣ ହଳଦୀ ଦେଇକି ତାକୁ ଭାଜିଦେଲି। ତାକୁ ସଫ୍ଟ ହେବା ଯାଏ ତାକୁ ଭାଜି ସାରିଲା ପରେ ତାପରେ ଟିକେ ପାଣି ଢାଳି ଦେଇକି ସେ ଯେଉଁ ଆମର ଗୋଳେଇକି ରଖିଥିବା କର୍ଣ୍ଣଫ୍ଲାୱାର ୱାଟରଟାକୁ ସେଠାରେ ପକାଇଦେଲି। ତାପରେ ହେଉଛି ଲଙ୍କା ଆଉ ଗୋଟେ ମ୍ୟାଗି ମସଲା ଆଉ ଧନିଆ ଗୁଣ୍ଡ ପକାଇ ଦେଇକି ତାକୁ ଘାଣ୍ଟି ଦେଲି। ଏବେଠୁ କେତେ ସୁନ୍ଦର କଲର୍ ଆସୁଛି, ପୁରା ମସ୍ତ ଲାଗିବ। ତା ସହିତ ଟିକେ ଗୋଲମରିଚ ମୁଁ ଦେଇଦେଉଛି, ଯେହେତୁ ଥଣ୍ଡା ପାଗଟା, ଟିକେ ଝାଲ ଝାଲ ହାଲକା ଟାଇପ୍ର ଲାଗିବ, ଦେହର ଥଣ୍ଡାଟାକୁ ଟିକେ କମିକି ଗରମ ଲାଗିବ। ତ ପକାଇ ସାରିଲା ପରେ ମ୍ୟାଗି ଯେଉଁ ଗୋଟେ ପ୍ୟାକେଟ୍କୁ ଚୁନା କରିକି ପକାଇଦେଲି। ୟାକୁ ମ୍ୟାଗିଟା ସଫ୍ଟ ହେବା ଯାଏଁ ତାକୁ ଘାଣ୍ଟି ଦେଉଥିବେ। ବନିଗଲା ହେଉଛି ସୁପ୍। ଭେଜି ସୁପ୍ କି କୁହନ୍ତୁ କି ମ୍ୟାଗି ସୁପ୍ କୁହନ୍ତୁ, ବହୁତ ଟେଷ୍ଟ। ଥଣ୍ଡା ଦିନ ପାଇଁ ପୁରା ବେଷ୍ଟ ସଲ୍ୟୁସନ୍। ଆପଣମାନେ ଏ ରେସିପିଟା ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି।